ଦେଖନ୍ତୁ, ଏଲନିନୋ ବାବଦରେ ମଧ୍ୟ ମୁଁ ଆଗରୁ କହିସାରିଛି ଯେ ପ୍ରତ୍ୟେକ ୫-୭ ବର୍ଷରେ ଥରେ ଥରେ ଏଲନିନୋ ଆସିଥାଏ ଏବଂ ଏଲିନୋଟା ଗୋଟେ ଜଳବାୟୁ ସଂକ୍ରାନ୍ତର ଏକ ପ୍ରକ୍ରିୟା। ବହୁ ସମୟରେ ଜଳବାୟୁ ପରିବର୍ତ୍ତନ କାରଣରୁ ଓ ତାପମାନ ବୃଦ୍ଧି ପାଇବା ଫଳରେ ସାମୁଦ୍ରିକ ପ୍ରକ୍ରିୟା ଯୋଗୁଁ ଆପଣଙ୍କର ବୃଷ୍ଟିପାତ ମଧ୍ୟ ପ୍ରଭାବିତ ହୋଇଥାଏ। ତେଣୁ ଏଥର ଯେଉଁ ପୂର୍ବ ଅନୁମାନ ହେଇଛି ବିଭିନ୍ନ ଏଜେନ୍ସି ମାଧ୍ୟମରେ, ସେଥିରେ ସାରା ଦେଶରେ ଏବଂ ସ୍ୱାଭାବିକ ଭାବରେ ଓଡ଼ିଶାରେ ମଧ୍ୟ ବୃଷ୍ଟିପାତ କମ୍ ହେବ ବୋଲି ଅନୁମାନ କରାହେଇଛି। ଆମକୁ ମୋଟାମୋଟି ପ୍ରତ୍ୟେକ ବର୍ଷ 1450 ମିଲିମିଟର ବର୍ଷା ଆବଶ୍ୟକ ହେଇଥାଏ। ଏଥର ବି ଆମେ ଅତୀତର ଅନୁଭବକୁ ନେଇକରି ଅନୁମାନ ଲଗାଉଛୁ ଯେ ଏଥର ମଧ୍ୟ 1450 ମିଲିମିଟର ବର୍ଷା ଓଡ଼ିଶାରେ ହେବ। ଏଲନିନୋ କାରଣରୁ ଯଦି ବି ଏଥିରେ କିଛି ପ୍ରଭାବିତ ହେଇକରି ବୃଷ୍ଟିପାତ କମ୍ ହେବ, ତାହେଲେ ମଧ୍ୟ ଆମେ ପ୍ଲାନ୍ 2, ପ୍ଲାନ୍ 3, ପ୍ଲାନ୍ 4 ମଧ୍ୟ କଣ୍ଟିଜେନ୍ସି ପ୍ଲାନ୍ ମଧ୍ୟ ରଖିଛୁ। ସେ କ୍ରମରେ ଆପଣଙ୍କର ଜଳସମ୍ପଦ ବିଭାଗ, ଜଳସମ୍ପଦ ବିଭାଗ କହିଲେ ଜଳସମ୍ପଦ ବିଭାଗର ଯେଉଁଟା ସବୁ ଆପଣଙ୍କର ଲିଫ୍ଟ ଇରିଗେସନ୍ ଅଛି, ଆପଣଙ୍କର ମେଗା ଲିଫ୍ଟ ପଏଣ୍ଟ ଅଛି, ମାଇନର ଇରିଗେସନ୍ ଅଛି, ମିଡ଼ିୟମ୍ ଇରିଗେସନ୍ ଅଛି, ଆଉ ଅନ୍ୟ ବିଭାଗର ପଞ୍ଚାୟତି ରାଜରେ ମଧ୍ୟ ୱାଟର ସେଡ୍ ପ୍ରୋଜେକ୍ଟ ଅଛି, ସେଥିରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଅଛି। ଏମାନଙ୍କର ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ହେଇଯାଇଛି ଯେ ଯେଉଁ ଯେଉଁ ବର୍ଷା ଆସିଲା କ୍ଷଣି ଯେଉଁ ଯେଉଁ ଜାଗାରେ ଜଳାଶୟ ଅଛି, ଜଳାଶୟର ପାଣି ଯେମିତି ସୁରକ୍ଷିତ ରହିବ ଏବଂ ଯେଉଁ ଯେଉଁ ଜାଗାରେ ୱାଟର ବଡ଼ିଜ୍ ଅଛି ସେଥିରେ କେମିତି ଆମେ ପାଣିକୁ ପ୍ରିଜର୍ଭ କରିପାରିବା ଏବଂ ଯେତେ LI point ଅଛି, ମିଡ଼ିୟମ୍ ମାଇନର ଇରିଗେସନ୍ ଅଛି, ତାର ମଧ୍ୟ ଟିକେ ରକ୍ଷଣାବେକ୍ଷଣ କରିବା, ଯାହାର ଫଳରେ ଯଦି ବି 5%, 10% କିମ୍ବା 15% ବୃଷ୍ଟିପାତ କମ୍ ବି ହେଇଯାଏ, ତାକୁ ମେକଅପ୍ କରିବା ପାଇଁ କଣ୍ଟିଜେନ୍ସି ପ୍ଲାନ୍ ମଧ୍ୟ ଆମେ କରିସାରିଛୁ।